ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଜୟ ଜଗନ୍ନାଥ। ସକାଳୁ ଏଠି ମୁଁ ରେଡ଼ି ହେଇକି ବାହାରି ଯାଇଛି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ। ଆଉ କ୍ଲାସ୍ରେ ପହଞ୍ଚି ସାରିଲା ପରେ ସାର୍ ଗୋଟେ ଆମକୁ କାମ ଦେଇଥିଲେ, ତ ଆମେ ସମସ୍ତେ ମିଶିକି ସେଇଟାକୁ କମ୍ପ୍ଲିଟ୍ କଲୁ। ଫେରିଲା ବେଳକୁ ମୁଁ ଏଠି ଘୋଡ଼ା ଦେଖି ଗୋଟେ ଟାଇମ୍ରେ ଭାବିଲି ବୋଧେ ମୁଁ ପୁରୀ ପଳେଇ ଆସିଛି, ବଟ୍ ସେମିତି କିଛି ବି ନୁହଁ। ଘରକୁ ଆସିଲା ପରେ ଦେଖିଲା ବେଳକୁ ମା ଏଠି ବସିକି ବଡ଼ି ଦେଉଥିଲେ। ତାପରେ ମୁଁ ସିଧା ପଳେଇଥିଲି ଗାଧୋଇବା ପାଇଁ, କାହିଁକିନା ଆଜି ପୂର୍ଣ୍ଣିମା ଥିଲା, ତ ଠାକୁରଙ୍କୁ ପୂଜା କରିବାର ମଧ୍ୟ ଥିଲା। ପୂଜା କାର୍ଯ୍ୟକ୍ରମ ସାରିଲା ପରେ ମୁଁ ଜଗନ୍ନାଥଙ୍କ ପାଇଁ ଗୋଟେ ଛୋଟ କବିତାଟେ ଲେଖିଥିଲି। ଯେଉଁମାନେ ଦେଖିନାହାନ୍ତି, ଦୟାକରି ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ନବରାତ୍ରି ଆଗ ଦିନ ଯେହେତୁ ବଡ଼ ବାପାଙ୍କର ଡେଥ୍ ହେଇଥିଲା, ତ କାକି ସେଥିପାଇଁ ନବରାତ୍ରି ପୂଜା କରିପାରିନଥିଲେ। ଆଜି ଯେହେତୁ ପୂର୍ଣ୍ଣିମା ଥିଲା, ତ ସେଥିପାଇଁ ସେ ଗୋଟେ ଛୋଟ ନାରାୟଣ ପୂଜା ରଖିଥିଲେ। ପୂଜା ସରିସାରିଲା ପରେ ଏଠି ସବୁ ପିଲା ବସିଯାଇଥିଲେ ଖାଇବା ପାଇଁ। ଆଉ ଖାଇବା ସରିସାରିଲା ପରେ ତାଙ୍କୁ ଗିଫ୍ଟ ଦେବା ଟାଇମ୍ରେ ସେମାନେ ଏତେ ଖୁସି ହେଇଥିଲେ, ଆପଣମାନେ ଦେଖିକି ଜାଣିପାରୁଥିବେ। ଛୋଟ ପିଲାମାନେ ଯଦି ଛୋଟ ଛୋଟ ଜିନିଷ ବି ପାଇଯାଆନ୍ତି, ତାଙ୍କ ମନ ପୁରା ଖୁସି ହେଇଯାଏ। ଏଠି ସମସ୍ତେ ସମସ୍ତଙ୍କର ଗିଫ୍ଟ ପାଇସାରିଲା ପରେ ଖୁସି ପୁରା ଦୁଇଗୁଣା ବଢ଼ିଯାଇଥିଲା। ଆଉ ଆଜି ଦିନଟା ମୋତେ ବହୁତ ଭଲରେ କମ୍ପ୍ଲିଟ୍ ହେଲା। ତ ଆଜି ପାଇଁ ବାସ୍ ଏତିକି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।